କରୋନା ଆକ୍ରାନ୍ତ ଚିହ୍ନଟ ପରେ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଯାଜପୁରରେ 7 ପଞ୍ଚାୟତର 13 ଗାଁ, ବାଲେଶ୍ୱର ନୀଳଗିରି ବ୍ଲକର କିଛି ଅଞ୍ଚଳ ସିଲ୍। ରାଜଧାନୀରେ କଣ୍ଟେନମେଣ୍ଟ ସତ୍ତ୍ୱେ ନିର୍ମାଣ କାର୍ଯ୍ୟ ପାଇଁ ନିୟମ କୋହଳ କଲା ବିଏମ୍ସି। ବାହାରୁ ଶ୍ରମିକ ଆଣିବା ମନା, ରାତିରେ ପରିବହନ ହେବ ଉପକରଣ। ସିପି କହିଲେ I card ଦେଖାଇ ସୁପରଭିଜନକୁ ଯାଇପାରିବେ ଇଞ୍ଜିନିୟର। ଜୁନ୍ 15 ଯାଏଁ ସକାଳୁଆ ଅଫିସ। ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ବାଦ୍ ପଡ଼ିବେ କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟ, ଭୁବନେଶ୍ୱର। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟ ବି ସକାଳୁଆ। କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ। କରୋନା ବେଳେ ଡ୍ୟୁଟି ପାଇଁ ବିବାହ ଉତ୍ସବ ସ୍ଥଗିତ ରଖିଲେ ଓଡ଼ିଶା ପୋଲିସର ଦୁଇ ମହିଳା କର୍ମଚାରୀ। ସାବାସୀ ଦେଲେ ପୋଲିସ ଡିଜି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,000 ପାର, 559 ମୃତ। ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ତାଗିଦ। ପଶ୍ଚିମବଙ୍ଗର 7 ଜିଲ୍ଲାରେ ସ୍ଥିତି ସଙ୍ଗୀନ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୂଚନା। ଇନ୍ଦୋର, ମୁମ୍ବାଇ, ପୁଣେ ଏବଂ ଜୟପୁରରେ ବି ସ୍ଥିତି ଗମ୍ଭୀର। ତଦାରଖ ପାଇଁ ଗଲା କେନ୍ଦ୍ରୀୟ ଟିମ୍। ବିଶ୍ୱର 210 ଦେଶରେ କରୋନା ତାଣ୍ଡବ, 24 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରେ 42,000 ଟପିଲା ମୃତ୍ୟୁ ସଂଖ୍ୟା। ଇଟାଲୀ, ସ୍ପେନ୍ ଏବଂ ଫ୍ରାନ୍ସରେ ବି ଗମ୍ଭୀର ସ୍ଥିତି। କେନ୍ଦ୍ରର ଗାଇଡଲାଇନ ପରେ କାମରେ ଯୋଗଦେଲେ ଶ୍ରମିକ। ଲମତାପୁଟରେ ଆବାସ ଗୃହ ନିର୍ମାଣ କାର୍ଯ୍ୟରେ ମାସ୍କ ଲଗାଇ କାମ କଲେ ଶ୍ରମିକ। ନବରଙ୍ଗପୁରରେ ମନରେଗା ଯୋଜନାରେ କାମ ପାଇଲେ 12,000 ଦିନ ମଜୁରିଆ। ଏବଂ ଲକଡାଉନ ପରେ ଦିଲ୍ଲୀରେ ଦୁର୍ଦିନରେ ଦିନ କାଟୁଛନ୍ତି ଶତାଧିକ ଓଡ଼ିଆ ପ୍ଲମ୍ବର। କାମଧନ୍ଦା ଠପ୍ ଯୋଗୁଁ ପରିବାର ଭରଣ ପୋଷଣରେ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ନିବେଦନ।